ଉତ୍ତରପ୍ରଦେଶର ମୋରାଦାବାଦ ଜିଲ୍ଲାରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଏଠାରେ ଜଣେ ମହିଳା ତାଙ୍କ ବଡ଼ ଯାଆଙ୍କ ଗଳାକୁ କାଟି ହତ୍ୟା କରିଥିଲେ। ବାସ୍ତବରେ ସମଗ୍ର ବିଷୟ କାଣ୍ଟ ପୁଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ଜଣେ ମହିଳା ନିଜ ପ୍ରେମିକ ସହ ଥିବା ଅନୈତିକ ସମ୍ପର୍କ ଲୁଚାଇବାକୁ ତାଙ୍କ ପ୍ରେମିକ ସହିତ ମିଶି ବଡ଼ ଯାଆକୁ ଛୁରୀରେ ଗଳା କାଟି ହତ୍ୟା କରିଥିଲା। ତାଙ୍କ ବଡ଼ ଭାଉଜକୁ ହତ୍ୟା କରିବା ପରେ ସେ ନିଜକୁ କୋଠରୀରେ ବନ୍ଦ କରିଦେଇଥିଲେ ଓ ଘର ଲୁଟିବା ପାଇଁ ଉଦ୍ୟମ ହୋଇଥିବାର ବହନ କରିଥିଲେ। ତଥାପି ସେ ଏହି କାହାଣୀ ରଚନା କରିବାରେ ବିଫଳ ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲା। ଏହାପରେ ଇଲେକ୍ଟ୍ରୋନିକ୍ ପ୍ରମାଣ, ଫୋରେନସିକ୍ ପ୍ରମାଣ ଏବଂ କୁକୁର ସ୍କ୍ୱାଡ୍ ସହାୟତାରେ ପୁଲିସ ପୂରା ରହସ୍ୟ ପ୍ରକାଶ କରିଥିଲା। ବାସ୍ତବରେ ପୁଲିସ ଯେତେବେଳେ ଏହି ଘଟଣାର ପ୍ରତ୍ୟେକ ଦିଗରୁ ଅନୁସନ୍ଧାନ କଲା, ସେତେବେଳେ ଜଣାପଡ଼ିଲା ଯେ ଏହି ହତ୍ୟା ପଛରେ ସାନ ଯାଆ ସୁଧା ଏବଂ ତାଙ୍କ ପ୍ରେମିକ ଲିଟିଲଙ୍କର ହାତ ରହିଛି। ଏହାପରେ ପୁଲିସ ଉଭୟଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଥିଲା। ଯେତେବେଳେ ପୁଲିସ ସେମାନଙ୍କୁ ପଚରାଉଚରା କଲା, ସୁଧା ଏବଂ ତାଙ୍କ ପ୍ରେମିକ ଲିଟିଲ ସ୍ୱୀକାର କରିଥିଲେ ଯେ ସେମାନେ ଘରେ ରଖାଯାଇଥିବା ଛୁରୀରେ ବଡ଼ ଭାଉଜକୁ ହତ୍ୟା କରିଛନ୍ତି। ଏହି ଘଟଣା 14 ଅକ୍ଟୋବରରେ ଘଟିଥିଲା। ମୋରାଦାବାଦ ଏସପି ଆକାଶ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହ ଜବତ କରାଯାଇଥିଲା ଓ ଅଭିଯୁକ୍ତ ଘରେ ଚୋରି ଉଦ୍ୟମ ହୋଇଥିବାର ଅଭିଯୋଗ କରିଥିଲେ। ତେବେ ଯାଞ୍ଚରୁ ଜଣାପଡ଼ିଥିଲା ଯେ କୌଣସି ଚୋରି ଉଦ୍ୟମ ହୋଇନଥିଲା। ଏହାପରେ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।